ଦୁନିଆରେ ବିଭିନ୍ନ ସେବା ସଂଗଠନ ଅଛି, କିନ୍ତୁ ରୋଟାରୀ ଏହାର ସ୍ୱଚ୍ଛତା ଏବଂ ସମ୍ଭାବନା ପାଇଁ ଏକ ଭିନ୍ନ ସଂସ୍ଥା ଭାବରେ ସେମାନଙ୍କଠାରୁ ଭିନ୍ନ ଅଟେ। ତେବେ ଏହା ନିଶ୍ଚିତ ଭାବରେ ପ୍ରତିଛବି ଏବଂ ପ୍ରତିଷ୍ଠା ହେତୁ ରୋଟାରୀ ଏବଂ ଉତ୍ସର୍ଗୀକୃତ ସେବା ଯୋଗାଇ ଦେବାରେ ସଫଳ ହୋଇଛି। ଗ୍ରୀନ୍ ଓଡ଼ିଶା ସହ ଲୋକମାନେ କିପରି ସୁସ୍ଥ ଏବଂ ଶିକ୍ଷାରେ ଅବହେଳିତ ନ ହୁଅନ୍ତି ରୋଟାରୀର ମୂଳ ଲକ୍ଷ୍ୟ ଥିବା ବେଳେ ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ଲବର ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। 1905 ମସିହାରେ ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠିତ ହୋଇଥିଲା। ଏହା ହେଉଛି ବିଶ୍ୱର ସର୍ବବୃହତ ସେବା ସଂଗଠନ, ଯାହା ଆନ୍ତର୍ଜାତୀୟ ସ୍ତରରେ ଶାନ୍ତି ଗଠନ, ସମାଜରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଉନ୍ନତ କରିବା। ପୃଥିବୀର 200ଟି ଦେଶରେ 1.4 ମିଲିୟନରୁ ଅଧିକ ରୋଟାରୀ ସଦସ୍ୟ ଅଛନ୍ତି। ଓଡ଼ିଶାରେ 117ଟି ରୋଟାରୀ କ୍ଲବ ଏବଂ 4000ରୁ ଅଧିକ ସଦସ୍ୟ ରହିଛନ୍ତି। ପ୍ରତିବର୍ଷ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସଭାପତି, ସମ୍ପାଦକମାନଙ୍କୁ ନେଇ ପୁରସ୍କାର ବିତରଣ କରାଯାଇଥାଏ। ଏହା କରିବାର କାରଣ ରୋଟାରୀ କ୍ଲବ ଚାହେଁ ବିନା ସ୍ୱାର୍ଥରେ ସେବା କରିବା ହେଉଛି ଏହାର ଲକ୍ଷ୍ୟ। ଆମ ପାଖରେ ଧନ ଯେତେ ଥିଲେ ମଧ୍ୟ ଯଦି ଜଣେ ଅସହାୟଙ୍କୁ ସାହାଯ୍ୟ କରି ତା ମୁହଁରେ ଟିକେ ହସ ଫୁଟାଇ ଦେଲେ ସେଥିରୁ ଆନନ୍ଦ ମିଳେ। ଓଡ଼ିଶାରେ ବିଭିନ୍ନ ସଂସ୍ଥା ଅଛନ୍ତି, ଯିଏ ସରକାରୀ ହେଉ ବେସରକାରୀ ଅନୁଷ୍ଠାନରୁ ପଇସା ଆଣି ଖର୍ଚ୍ଚ କରନ୍ତି, କିନ୍ତୁ ଆମେ ଯେଉଁ ସଭ୍ୟ ଅଛୁ ବିନା ସ୍ୱାର୍ଥରେ ନିଜ ପକେଟରୁ ଖର୍ଚ୍ଚ କରିଥାଉ, ସେଥିରେ ଆନନ୍ଦ ମିଳିଥାଏ। ସେହିଭଳି ରୋଟାରୀ ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି କହିଛନ୍ତି ଯେ ଗ୍ରୀନ୍ ଓଡ଼ିଶା ହେବା ଦ୍ୱାରା ଆମେ ଅକ୍ସିଜେନ୍ ପାଇବା, ତାହା ସହ ସମାଜରେ ଥିବା ଲୋକମାନଙ୍କ ସେବା କରିବା ଆମର ମୂଳ ଉଦ୍ଦେଶ୍ୟ ଅଟେ।
ପ୍ରତ୍ୟେକ କାର୍ଯ୍ୟ ଯେଉଁ ରୋଟରିଆନ ମାନେ କରନ୍ତି, ଆପଣ ଦେଖିବେ ବର୍ଷ ସାରା ସେମାନେ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରିକିରି ଲୋକଙ୍କ ସେବା କରନ୍ତି। ତେଣୁ ଆମେମାନେ ନିଶ୍ଚିତ ରୂପେ, ମୁଁ ବ୍ୟକ୍ତିଗତ ଭାବେ ଫିଲ୍ କରେ, we Rotarian, we are different from others. ଅନ୍ୟମାନେ ହୁଏତ ଗଭର୍ଣ୍ଣମେଣ୍ଟର ପଇସା କିଏ ଆଣିପାରନ୍ତି, NGO ପଇସା ଆଣିପାରନ୍ତି, ବିଭିନ୍ନ ଜାଗାରୁ ପଇସା ଆଣିକିରି ଖର୍ଚ୍ଚ କରନ୍ତି, ସର୍ଭିସ୍ କରନ୍ତି। କିନ୍ତୁ ଆମେ ଯେଉଁ ରୋଟରିଆନ ମାନେ ଅଛୁ, ଏତେ ବଡ଼ ବିଶ୍ୱର ସର୍ବବୃହତ ସଂସ୍ଥା, ସେଥିରେ ଆମେମାନେ ଯେଉଁମାନେ ଜଣେ ଜଣେ ସଭ୍ୟ ଅଛୁ, ଆମେ ନିଜକୁ ଗର୍ବିତ ଅନୁଭବ କରୁ ଯେ ଆମେ ଯେଉଁ କାର୍ଯ୍ୟ କରୁ ବିନା ସ୍ୱାର୍ଥରେ କରୁ ଆଉ ପକେଟରୁ ପଇସା ଖର୍ଚ୍ଚ କରି ସେବା କରୁ। ଅନ୍ୟ ଗୋଟେ ଲୋକର ମୁଖରେ ଟିକେ ହସ ଫିଟାଇବା ପାଇଁ, ଗୋଟେ ନିଡି ପିପୁଲ୍, ଗୋଟେ ଗରିବ ଲୋକ ପାଖରେ ପହଞ୍ଚିବା ପାଇଁ ଯେକୌଣସି ପଇସା ଯେକୌଣସି ସମୟରେ 24x7 ସମଗ୍ର ବିଶ୍ୱରେ ଆମେ କାର୍ଯ୍ୟ କରୁଛୁ। ଆପଣ ଦେଖିଥିବେ ଆମେ 220ଟା କଣ୍ଟ୍ରି ଆମର ପ୍ରେଜେଣ୍ଟ ଅଛି। ଆମେ ବର୍ତ୍ତମାନ ଉପସ୍ଥିତି ଜାହିର କରିଛୁ। ପାଖାପାଖି 1.4 millions of Rotarians ଆମେ ବିନା ସ୍ୱାର୍ଥରେ କାମ ଯୋଗାଉଛୁ। ତେଣୁ ସବୁ ବର୍ଷ ଏଇଭଳି ଭାବରେ ଆମେ ସେମାନଙ୍କୁ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁମାନେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଥାଆନ୍ତି, ସେମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ସେଇ ଯେଉଁ ଆୱାର୍ଡ଼ ସେରିମନିର ଆମେ ଅର୍ଗାନାଇଜ୍ କରିଥାଉ।
ସରିଛି ଆଉ ଏତେ ସୁନ୍ଦର ବର୍ଷ ହେଇଛି ଯେ ଆଜି ମୁଁ ଆପଣ ସାମ୍ନାରେ ଠିଆ ହେଇ କହୁଛି କି ଏତେ ସୁନ୍ଦର ବର୍ଷ ଆମେ କଲୁ ଯେ "Create hope in the world" ପୁରା ସାକାର ହେଇଗଲା। ତା କାରଣ ହେଲା ସବୁତକ ପ୍ରେସିଡେଣ୍ଟସ୍ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କରିଛନ୍ତି। 2ଟା I hospital, ଆମର କମ୍ୟୁନିଟି ସେଣ୍ଟରରେ ଶୋଲାପଡ଼ା, ସ୍ମାର୍ଟ କ୍ଲାସରୁମ୍, ବଡ଼ ବଡ଼ ମେଗା ୱାଟର ପ୍ରୋଜେକ୍ଟ ସବୁ କରିଛନ୍ତି। ତା କାରଣରେ ଆଜି ଆପଣ ତାଙ୍କୁ ଦେଖୁଛନ୍ତି, ସେମାନେ ଆଜି ଆସିକିରି ତାଙ୍କ ଆୱାର୍ଡ଼ ନେଉଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ରୋଟାରୀ ବର୍ଷ 2023-24 ସମୟରେ ମହାନ ବିସ୍ତୃତ ସେବା ପ୍ରକଳ୍ପ ଗ୍ରହଣ କରାଯାଇଥିଲା। 15,000 ଚକ୍ଷୁ ଅସ୍ତ୍ରୋପଚାର, ଅନାଥ ଆଶ୍ରମ ଏବଂ ପୁରୁଣା ଘରର ଯତ୍ନ, ମାଗଣା ଖାଦ୍ୟ ଶିବିର, 100ଟି ସ୍ୱାସ୍ଥ୍ୟ ଶିବିର, ବୃହତ ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ସୁବିଧାପ୍ରାପ୍ତ ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି ଆୟୋଜନ କରାଯାଇଥିଲା। ଯାଜପୁରରେ ଏକ ରୋଟାରୀ ନ୍ୟୁ I hospital ପ୍ରତିଷ୍ଠା କରାଯାଇଛି ଏବଂ ବାରବିଲରେ ଆଉ ଏକ ଚକ୍ଷୁ ହସ୍ପିଟାଲର ଭିତ୍ତି ପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ଏକ mobile care unit Vision Care Express ରାଜ୍ୟର ଦୁର୍ଗମ ସ୍ଥାନରେ କାର୍ଯ୍ୟ କରିବ। ଗ୍ଲୋବାଲ ଅନୁଦାନ ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି, ଯେଉଁଥିରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅନ୍ତର୍ଭୁକ୍ତ। ସରକାରୀ ସହଯୋଗରେ ସାରା ରାଜ୍ୟରେ ଫାଇଲେରିଆ କାର୍ଯ୍ୟକ୍ରମକୁ ଦୂର କରିବା ପାଇଁ ଆୟୋଜନ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ସମସ୍ତ ରୋଟାରୀ କାର୍ଯ୍ୟକ୍ରମ ଏକ ମିଳିତ ଶକ୍ତି ଭାବରେ କାର୍ଯ୍ୟ କରିବ ଆଉ ଯାହାକି ଓଡ଼ିଶା ରାଜ୍ୟରେ ଉନ୍ନତ ଜୀବନରେ ଯୋଗଦାନ ଦେବ। ସୋସାଇଟିରେ ଥିବା ତଳସ୍ତର ଲୋକଙ୍କୁ କିପରି ସମାଜରେ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛି ରୋଟାରୀ କ୍ଲବ, ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଗୁରୁତ୍ୱ ଦେବା ସହ ଅନିରୁଦ୍ଧ ରାୟ ଚୌଧୁରୀ, ରୋଟାରୀ ଅନ୍ତର୍ଜାତୀୟ ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ଲବର ସଭାପତି, ସମ୍ପାଦକଙ୍କ ସହ ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ଗୋଟା ସାରା କ୍ଲବ ଯେତେ ଅଛି ଅଲ୍ ଓଭର ଓଡ଼ିଶା, ତାଙ୍କୁ ଫେଲିସିଟେସନ୍ସ କରାଯାଏ କନସିଡରିଂ there sincere service. ତାଙ୍କର ଯେଉଁ ସର୍ଭିସଟା ଦିଅନ୍ତି, ଯେମିତିକି I କେୟାରରେ ଦିଅନ୍ତି, କିଏ ଯେମିତି ସାଇକ୍ଲୋନରେ ଦିଅନ୍ତି, ନାନା ପ୍ରୋଜେକ୍ଟ ଆମର ଯେମିତି I care hospital ବି ଅଛି, ସେଗୁଡ଼ା ସବୁ ଫେଲିସିଟେଟ୍ କରାଯାଏ। ଆଉ ଯେଉଁମାନେ କ୍ଲବରେ କାମ କରନ୍ତି ଏଣ୍ଟାୟାର ଓଡ଼ିଶାର, ତାଙ୍କର ଆଜି ଫେଲିସିଟେସନ୍ସ ହୁଏ। ଆଉ ରୋଟାରୀ କ୍ଲବ ପୁରୀ ଯେଉଁ
ଆକ୍ଚୁଆଲି ରୋଟାରୀରେ କାମ କରୁଛି, ଇନ୍ସପିରେସନ୍ ନିଶ୍ଚୟ ହିଁ ହୁଏ, because recognition ମିଳୁଛି, that is secondary. ଆମେ ମେନ୍ ମୋଟିଭ୍ ହେଉଛି ରୋଟାରୀରେ କି ଆମେ ସୋସାଇଟିକୁ ଅପଲିଫ୍ଟମେଣ୍ଟ କରିବା। ଯେ ବି ଅନପ୍ରିଭିଲେଜ ଲୋକ ଅଛନ୍ତି, ଯାହା ପାଖରେ ସୁବିଧା ନ ଅଛି ଏଜୁକେସନ୍ ପାଇଁ, ସାନିଟାଇଜେସନ୍ ପାଇଁ, ୱାଟର ପାଇଁ, ହସ୍ପିଟାଲ ପାଇଁ, ସିଆଡ଼େ ସବୁ ଆମେ ରିଚ୍ କରିଦେଇକି ତାଙ୍କୁ ହେଲ୍ପ କରୁଛୁ। ସୋ that ଏମିତି ହିଁ ଖାଲି ଜଷ୍ଟ ଆମେ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରୁନୁ, ସେଇଠି ଆମେ ପ୍ରୋଜେକ୍ଟସ୍ କରୁଛୁ, ଯେମିତିକି ହସ୍ପିଟାଲ ବନାଇବା, ନହେଲେ ଡକ୍ଟର୍ସକୁ ନେଇ କରିକି ଆମେ ଯାଉଛୁ ତାଙ୍କ ହେଲ୍ଥ ଚେକଅପ୍ ପାଇଁ, ଆଣ୍ଡ ସାନିଟାଇଜେସନ୍ ପାଇଁ ବି ଆମେ ସାନିଟାରୀ ନାପକିନ୍ସ କେମିତି ୟୁଜ୍ ହେବ ଆଣ୍ଡ ସେଇଟା ଡିଷ୍ଟ୍ରିବ୍ୟୁଟ୍ ବି କରୁଛୁ।
ସେପଟେ ଦାରିଦ୍ର୍ୟ ସୀମାରେଖାରେ ଥିବା ଲୋକମାନଙ୍କୁ ଉନ୍ନତ ମାନର ମାଗଣା ସ୍ୱାସ୍ଥ୍ୟ ସମେତ ଶିକ୍ଷା, ପରିବେଶ ସୁରକ୍ଷାର ଗୁରୁତ୍ୱ ଦେବା ସହ ଆଗକୁ ରୋଟାରୀ କ୍ଲବ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ ଚିଫ୍ ରିପୋର୍ଟର ଶାରଦା ନାୟକଙ୍କ ସହ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ରିପୋର୍ଟ, MBC TV.